ନାଥଂ ଜଗତା ମଧୀଶଂ ଚିଦହಂ ସ୍ୱରୂପಂ ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ते ନମଃ। ଶ୍ରୀଜଗନ୍ନାଥାୟ ते ନମଃ। के के ନୃସିଂହାଷ୍ଟକେ ନରବର ସଦୃଶଂ ଦେବଭିତ୍ୱं ଗୃହୀତ୍वा ଦେବନ୍ଦ୍ୟୋ ବିପ୍ରଦଣ୍ଡଂ ପ୍ରତିବଚନପୟା याम्यन ପ୍ରତ୍ୟନୈଷିः। शापं चापं च खड्गं प्रहसितवदनं चक्रचक्रीचकेन ओमित्ये दैत्यनादं प्रकचविदुषा पातु मां नारसिंहः। झं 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 झकारं झष झष झषितं जानुदेशं झकारं हुं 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 हकारं हरितकः हसायं दिशे बम्बकारं बं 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 बकारं वदनदलिततं वामपक्षं सुपक्षं लं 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 लकारं लघुवणविजयः पातु मां नारसिंहः, पातु मां नारसिंहः। जय जय जगन्नाथ, जय जय जगन्नाथ, जय जय श्री जगन्नाथ। आनंद कंद सच्चिदानंद चिन्मय घन शरण शरण पद्म पलाशलोचन अघट्टन घट्टन पटियसी परात्पर परमेश्वर जगताधार अखिलांड कोटि ब्रह्मांड नायक भगवान जगदीश्वर जगन्नाथ महाप्रभुଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ଘରେ ବସି ନିଜର ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦମାନେ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାରର ସୁନ୍ଦର ଦର୍ଶନ ପୁରୀରୁ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକରି କେଡ଼େ ସୁନ୍ଦର ଦର୍ଶନ। ଆଜି ନାଲି ରଙ୍ଗର ପାଟ ବସ୍ତ୍ର ଆପଣମାନେ ଦେଖୁଛନ୍ତି, ନାଲି ରଙ୍ଗ। ଆଜି ରଙ୍ଗ ବସ୍ତ୍ରର ରଙ୍ଗ କ'ଣ? ଲାଲ ରଙ୍ଗ। ଆଜି ରବିବାର, ନାଲି ରଙ୍ଗର ବସ୍ତ୍ର ଆପଣମାନେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଘରେ ଯେତେବେଳେ ଆପଣମାନେ ବସିଛନ୍ତି, ମନ ପାରାକୁ କୁହନ୍ତୁ, ରେ ମନ ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି କି। ରେ ମନ, ତୁ ଶ୍ରୀକ୍ଷେତ୍ରକୁ ଉଡ଼ି ଉଡ଼ି ଯା, ଶ୍ରୀକ୍ଷେତ୍ରକୁ ଉଡ଼ି ଉଡ଼ି ଯା, ଏଠି ଘୁମୁରିଲେ କି ଲାଭ ପାଇବୁ ରେ? ଗଲାଣି ତ ପରା ମାନେ ପର ଝଡ଼ିରେ, ଗଲାଣି ତ ପର ଝଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। କେତେ ସୁନ୍ଦର ଭାବରେ ମହାପ୍ରଭୁ ବେଶ ହେଉଛନ୍ତି ଯେତେବେଳେ ପ୍ରଭୁଙ୍କର ଶ୍ରୀମୁଖକୁ ଦେଖନ୍ତୁ। ଯେମିତି ନାରୀ ମା ମାନେ ଆମର ବେଶ ହୁଅନ୍ତି, ପ୍ରଭୁ ସେମିତି ବେଶ ହଉନାହାନ୍ତି କି? ଶାସ୍ତ୍ର କହନ୍ତି ପୁରୁଷୋତ୍ତମ, କିନ୍ତୁ କୋଉଠି ଯେ ୟାଙ୍କର ବେଶ ତ ନାରୀଙ୍କ ପରି, ଇଏ ପୁରୁଷୋତ୍ତମ କେମିତି? ଅନେକ କଥା, ଅନେକ ଭାବ ଆଜ୍ଞା, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା ପୂର୍ବରୁ ସର୍ବାଦୌ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆଜି ହେଉଛି ରବିବାର। ରବିବାରରେ ସୂର୍ଯ୍ୟ ନାରାୟଣଙ୍କର ଦେଖନ୍ତୁ ଆମର ପଞ୍ଚଦେବତାଙ୍କର ଉପାସନା। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବତପାଦ ପଞ୍ଚଦେବତାଙ୍କର ବ୍ରହ୍ମତ୍ୱକୁ ସ୍ୱୀକାର କରିଛନ୍ତି। ପରବ୍ରହ୍ମଙ୍କର ପାଞ୍ଚ ରୂପ, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆମର ପୂର୍ବରୁ ଉତ୍କଳରେ, ଉତ୍କଳୀୟ ପରମ୍ପରାରେ ଆମର ପଞ୍ଚଦେବତାଙ୍କର ଉପାସନା, କୋଣାର୍କରେ ଅର୍କକ୍ଷେତ୍ରରେ ସୂର୍ଯ୍ୟ ନାରାୟଣଙ୍କର ଉପାସନା। ଯଦି ପଞ୍ଚଦେବତାଙ୍କର ଉପାସନାକୁ ଆମେ ଲକ୍ଷ୍ୟ କରିବା, ପୁରୀରେ ବୈଷ୍ଣବ ବିଷ୍ଣୁଙ୍କର ଉପାସନା, ଜଗନ୍ନାଥ ମହାପ୍ରଭୁଙ୍କର ଉପାସନା ଏବଂ ଆମର ବିରଜା, ଅନ୍ୟାନ୍ୟ ଶକ୍ତିପୀଠ ହେଲେ ଶାକ୍ତ ଓ ଆମର ଯେଉଁ ମହାବିନାୟକ ଅଛନ୍ତି ଯାଜପୁରର ସେ କ୍ଷେତ୍ରରେ, ସେଠି ଗଣପତିଙ୍କର ଉପାସନା। ଗଣେ ନାରାୟଣ ହେଲେ ପୁରୀରେ, ରୁଦ୍ର ହେଲେ ଲିଙ୍ଗରାଜ, ଅମ୍ବିକା ହେଲେ ବିରଜା, ଭାସ୍କର ହେଲେ କୋଣାର୍କରେ ସୂର୍ଯ୍ୟନାରାୟଣଙ୍କର ଉପାସନା। ଏହିପରି ପଞ୍ଚଦେବତାଙ୍କର ଆମର ଉପାସନା। ଆଉ ଆଜି ଆମର ପଞ୍ଚଦେବତାଙ୍କର ପୂଜା, ଆଉ ଆଜି ରବିବାରରେ ସୂର୍ଯ୍ୟନାରାୟଣଙ୍କର ଉପାସନା। ଆହା, ଏପଟେ ଆପଣ ଦେଖୁଛନ୍ତି ତ ଇଏ କ'ଣ? ନରେନ୍ଦ୍ର ପୁଷ୍କରିଣୀ। ଇଏ ନରେନ୍ଦ୍ର ପୁଷ୍କରିଣୀ, ପବିତ୍ର ସେଇ ନରେନ୍ଦ୍ର ସରୋବର। ନରେନ୍ଦ୍ରେ ସ୍ନାନ କରିବୁ ରେ ପାରା, ସମୁଦ୍ରରେ ଦେବୁ ବୁଡ଼, ଆନନ୍ଦ ବଜାରେ ବୁଲିଣ ମଜାରେ ଖାଉଥିବୁ ବେତ ମାଡ଼। ଶ୍ରୀ ମହାପ୍ରସାଦ ସାଉଁଟି ଖାଇବୁରେ ଭକ୍ତ ମୁଖୁ ଯିବ ପଡ଼ି ମନ ପାରାରେ ଶ୍ରୀକ୍ଷେତ୍ର ଯିବି ଉଡ଼ୁ ଉଡ଼ି। ଆପଣମାନେ ନରେନ୍ଦ୍ର ସରୋବରର ସୁନ୍ଦର ଦର୍ଶନ କରୁଛନ୍ତି, ପବିତ୍ର ନରେନ୍ଦ୍ର ସରୋବର। ନରେନ୍ଦ୍ର ପୁଷ୍କରିଣୀ ସମ୍ପର୍କରେ ଆପଣମାନେ ଅନେକ କଥାକୁ ଜାଣନ୍ତି, ଚାପକୁ ମଧ୍ୟ ଅନେକ କଥା ତ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅନେକ ଦର୍ଶନୀୟ ସ୍ଥାନକୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ। ଏପଟେ ଆପଣ ଦେଖୁଛନ୍ତି ଚନ୍ଦନ ମଣ୍ଡପ। ଏଇଠି ମହାପ୍ରଭୁ ଚନ୍ଦନ କୁଣ୍ଡ ଭିତରେ ବୁଡ଼ିକିରି ରୁହନ୍ତି। ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରିବା ଆଜି, ବିଷୟ ହେଉଛି କ'ଣ? ରବିବାରରେ ସୂର୍ଯ୍ୟ ଉପାସନାର ବିଧି। ସୂର୍ଯ୍ୟ ପୂଜା ଆପଣ ରବିବାରରେ କିପରି କରିବେ? ଦେଖନ୍ତୁ, ଯେଉଁ ପଞ୍ଚଦେବତାଙ୍କର କଥା ଆମେ କହୁଥିଲେ, ସୂର୍ଯ୍ୟ ମଧ୍ୟ ପରବ୍ରହ୍ମ। ଶାମ୍ବ କ'ଣ କହିଲେ? ଶାମ୍ବ ଉବାଚ, ଆଦିଦେବ ନମସ୍ତୁଭ୍ୟଂ ପ୍ରସୀଦ ମମ ଭାସ୍କର, ଦିବାକର ନମସ୍ତୁଭ୍ୟಂ ପ୍ରଭାକର ନମୋସ୍ତୁତେ। ସପ୍ତାଶ୍ୱରଥମାରୂଢ଼ଂ ପ୍ରଚଣ୍ଡଂ କଶ୍ୟପାତ୍ମଜଂ ଶ୍ୱେତପଦ୍ମଧରಂ ଦେବଂ ତಂ ସୂର୍ଯ୍ୟಂ ପ୍ରଣମାମ୍ୟହಂ, ତಂ ସୂର୍ଯ୍ୟಂ ପ୍ରଣମାମ୍ୟହಂ। ଏପଟେ ଟିଭି ପରଦାରେ ଗୋଟେ ପଟେ ଆପଣମାନେ ବେଶ ଦେଖୁଛନ୍ତି, ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର, ଆଉ ଗୋଟେ ପଟେ ଆପଣମାନେ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରୁ ସିଧା ପ୍ରସାରଣରେ ଆପଣମାନେ ନରେନ୍ଦ୍ରର ସେ ଶୋଭାକୁ, ସେ ଆଭାକୁ ଦେଖନ୍ତୁ। କେତେ ଭକ୍ତ ଆସିକିରି ସ୍ନାନ କରୁଛନ୍ତି, ଆଉ କିଏ ଆସିକିରି ସେ ଜଳକୁ, ନରେନ୍ଦ୍ରର ପବିତ୍ର ଜଳକୁ ଅଭିସିଞ୍ଚନ କରୁଛନ୍ତି ନିଜ ମସ୍ତକରେ। ଆଉ କେହି କେହି ଭକ୍ତ ବସିଛନ୍ତି, କିଏ ଛିଡ଼ା ହେଇଛନ୍ତି। ନରେନ୍ଦ୍ର ପୁଷ୍କରିଣୀକୁ ସକାଳୁ ସକାଳୁ ଆପଣ ଯିବେ, ଶିଶୁମାନଙ୍କର ମାନସିକ ଚୁଟି ପଡ଼ୁଥିବ, କିଏ ସ୍ନାନ କରୁଥିବେ, କିଏ କେତେ କଥା ଚାଲିଥିବ। କେଡ଼େ ବଡ଼ ପୁଷ୍କରିଣୀ, କେତେ ବିଶାଳ ସରୋବର, ପବିତ୍ର ଏଇ ପୁଷ୍କରିଣୀରେ ଆପଣମାନେ ଦର୍ଶନ କରୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ। ମଝିରେ ପୁଷ୍କରିଣୀର ମଧ୍ୟ ଦେଶରେ ଆପଣମାନେ ସେ ଦୀପ ଦାଣ୍ଡିକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ବିଶାଳ ନରେନ୍ଦ୍ର ମହାପ୍ରଭୁଙ୍କର, ଲିଙ୍ଗରାଜ ମହାପ୍ରଭୁଙ୍କର ଯେମିତି ବିନ୍ଦୁସାଗର ହ୍ରଦ, ବିନ୍ଦୁସାଗରର ବର୍ଣ୍ଣନା ଯେତେବେଳେ ଆସେ, ଆମର ବିନ୍ଦୁସାଗରର ବର୍ଣ୍ଣନା ଅନେକ ପୁରାଣରେ ଆସିଛି। ଆଉ ବିନ୍ଦୁସାଗରକୁ କୁହାଯାଇଛି କ'ଣ? ସକଳ ତୀର୍ଥଙ୍କର ସମାହାର, ସବୁ ତୀର୍ଥ ବିନ୍ଦୁସାଗରରେ। ଠିକ୍ ସେହିପରି ଆଜ୍ଞା ଦେଖନ୍ତୁ, ପଞ୍ଚତୀର୍ଥ ଭିତରେ ନରେନ୍ଦ୍ର ଯାଉନଥିଲେ ମଧ୍ୟ ନରେନ୍ଦ୍ରର ସର୍ବାଧିକ ମହତ୍ଵ କାହିଁକି ନା ଏଠିକି ପ୍ରଭୁ ଆସନ୍ତି ଚାପ ଖେଳିବା ପାଇଁ। ଏଠିକି ମହାପ୍ରଭୁ ଆସନ୍ତି ଚାପ ଖେଳିବା ପାଇଁ ନରେନ୍ଦ୍ର ପୁଷ୍କରିଣୀକୁ, ନରେନ୍ଦ୍ର ସରୋବରକୁ। ଆଉ ପ୍ରଭୁ ଯେଉଁଠି, ଯେଉଁ ପ୍ରଭୁଙ୍କର ପାଦପଦ୍ମରୁ ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର। ଗଙ୍ଗା ଯାହାଙ୍କର ଚରଣରୁ ପ୍ରକଟ ହେଇଛନ୍ତି ନଖ କୋଣରୁ, ସେଇ ପ୍ରଭୁ ଯେତେବେଳେ ଏଠିକି ଆସନ୍ତି ଚାପ ଖେଳିବା ପାଇଁ, ଏଠିକି ମଧ୍ୟ ସବୁ ତୀର୍ଥମାନେ ନରେନ୍ଦ୍ରରେ ମିଶିଯାଆନ୍ତି। ନରେନ୍ଦ୍ରର ମହତ୍ଵ ଅଧିକ, ମହିମା ଅଧିକ। ଭକ୍ତମାନେ ଦେଖନ୍ତୁ ଛିଡ଼ା ହେଇଛନ୍ତି। କାହିଁକି ସେଠି ଛିଡ଼ା ହେଇଛନ୍ତି କହିଲେ? କାରଣ ନରେନ୍ଦ୍ରରେ ଅନେକ ମାଛ ଅଛନ୍ତି। ଆଉ ଆପଣ ଦେଖନ୍ତୁ, ଯେକୌଣସି ପୁଷ୍କରିଣୀ ପୋଖରୀ ପାଖକୁ ଯିବେ, ଦେବତାଙ୍କର ପୁଷ୍କରିଣୀ, ସେଠି ଯେଉଁ ମତ୍ସ୍ୟମାନେ ଥିବେ ବା ଜଳଚର ଜୀବମାନେ ଥିବେ, ମାଛମାନଙ୍କୁ ଟିକେ କ'ଣ ଖାଇବାକୁ ଦେବେ ଆପଣ। ଏପଟେ ଦେଖନ୍ତୁ ବେଶ, ଆପଣ ଟିକିଏ ପୂର୍ବରୁ ଦେଖୁଥିଲେ ମାଳ ପ୍ରଭୁ ପରିଧାନ କରିନଥିଲେ। ଆମେ ନରେନ୍ଦ୍ର ପୁଷ୍କରିଣୀରେ ଥିବା ଭିତରେ ପ୍ରଭୁଙ୍କ ନିଶ୍ଚିତ ପ୍ରଭୁଙ୍କ ପାଖରେ ତ ପ୍ରଭୁଙ୍କ ଚରଣରେ ଲୟ ରହିଛି, ଲକ୍ଷ୍ୟ ରହିଛି। ତଥାପି ଦେଖନ୍ତୁ ମାଳ, ତିନି ଚାରୋଟି ମାଳ, ତୁଳସୀ ମାଳ, ମାଳ ମଝିରେ ତୁଳସୀ ମାଳ, ତୁଳସୀର ମାଳ ଦୟଣାର ଚୂଳ, ଶିରେବାଙ୍କ ଚୂଳ କ୍ଷିତି ପରିପାଳ, ମୟୂରର ଚୂଳ ମଦନ ଗୋପାଳ, ସାକ୍ଷୀ ଗୋପାଳ ବୃନ୍ଦାବନେ ମେଳ, ଗୋପୀ ସଙ୍ଗେ ଖେଳ। ପ୍ରଭୁ ଆଉ ଗୋଟିଏ ମାଳ, ମାଳବାନ ଲମ୍ବି ଥାଇ ପାଦ ତଳ ଯାଏଁ ରହି ବାସନାରେ ଚହଟହି ପ୍ରଭୁ ତୁମ୍ଭ ଅଙ୍ଗମାନ। ମାଳ ଗୁଡ଼ିକ ଧନ୍ୟ, ଯେତେ ଫୁଲ ଅଛନ୍ତି ସେ ମାଳରେ, କିଏ କେଉଁ ଗଛରୁ ଆସିଛି, କିଏ କେଉଁଠୁ ଆସିଛି ତାର ହିସାବ ନାହିଁ। କିନ୍ତୁ ସମସ୍ତେ ଗୋଟିଏ ଗୋଟିଏ ଫୁଲ ଗୋଟିଏ ହେଇକରି ଗୋଟିଏ ମାଳ ଭିତରେ ଯେତେବେଳେ ମିଶି ଯାଇଛନ୍ତି, ଏକତ୍ର ହେଇଛନ୍ତି, ସେ ଗୋଟେ ମାଳ ହେଇଛି ନାଇଁ କି? ଫୁଲ ଏକାଧିକ ଫୁଲ ମାନେ ଗୋଟିଏ ସୂତ୍ରରେ ବନ୍ଧା ହେଲେ ତାକୁ ମାଳ ବୋଲି କୁହାଯାଏ। ଆଉ ସେଇ ମାଳ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଯାଇଛି ଯେତେବେଳେ, ଆଜି ଅନେକ ଫୁଲ ଏକ ହେଇଯାଇଛନ୍ତି ଆଉ ହସୁଛନ୍ତି, ଧନ୍ୟ ହେଇଯାଇଛନ୍ତି। କାହିଁକି ନା ପ୍ରଭୁ ଫୁଲଟିଏ ଯେତେବେଳେ ହେଇକିରି ଫୁଟିଥିଲୁ, ଆମର ଗତି କୁଆଡ଼େ ହେବ ଆମେ ଜାଣିନଥିଲୁ, କିନ୍ତୁ ଆମର ଗତି ଯେତେବେଳେ ଆପଣ ଯେତେବେଳେ କୃପା କଲେ, ସେ ଫୁଲଟା ତୋଳା ହେଲା। ଫୁଲ ତୋଳିଲା ବେଳକୁ କେତେ ଫୁଲ ତଳେ ପଡ଼ିଯାଏ, ଆଉ କେତେ ଫୁଲ ନଷ୍ଟ ହେଇଯାଏ। କିନ୍ତୁ ଦେଖନ୍ତୁ ଫୁଲଟାକୁ ମଧ୍ୟ କେତେ ପରୀକ୍ଷା ଦେବାକୁ ପଡ଼େ ପ୍ରଭୁଙ୍କ ପାଖକୁ ଆସିବା ପାଇଁ, ନାଇଁ କି? ଫୁଲଟିକୁ ମଧ୍ୟ କେତେ ପରୀକ୍ଷାର ସାମ୍ନା କରିବାକୁ ପଡ଼େ। କେଉଁ ଫୁଲଟି ତଳେ ରହିଯିବ, ସେ ଆଉ ଗୁନ୍ଥା ହେଇପାରିବନି। କେଉଁ ଫୁଲଟି ନଷ୍ଟ ହେଇଯିବ, ଡେମ୍ଫ ଛିଡ଼ିଗଲେ ସେ ଆଉ ଗୁନ୍ଥା ହେଇପାରିବନି। ଫୁଲକୁ ମଧ୍ୟ କେତେ ପରୀକ୍ଷା ଦେବାକୁ ପଡ଼େ, ସେ ସତେଜ ହେଇକି ରହିବାକୁ ପଡ଼ିବ ଫୁଲକୁ। ଯଦି ମଉଳି ଯିବ ସେ ଫୁଲକୁ ଆଉ କିଏ ମାଳରେ ଗୁନ୍ଥିବେ? ଗୁନ୍ଥିବେ ନାହିଁ। ଫୁଲଟିକୁ ମଧ୍ୟ କେତେ ତପସ୍ୟା କରିବାକୁ ପଡ଼େ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ। ଗୋଟିଏ ଦିନ ଫୁଲର ଆୟୁଷ, ଭଗବାନଙ୍କର ସୃଷ୍ଟିରେ କାହାର କେତେ ଦିନ ଆୟୁଷ ନା ନାଇଁ? ଆମର କୁମ୍ଭୀରଟିଏ କେତେ ଦିନ, କୁମ୍ଭୀରର ଆୟୁଷ କେତେ ଜାଣନ୍ତି? କୁମ୍ଭୀରର 450 ବର୍ଷରୁ 500 ବର୍ଷ ଆୟୁଷ, କଇଁଚ 60-70 ବର୍ଷ, କୁକୁରର 10ରୁ 12 ବର୍ଷ, ମଶାର କିଛି ଘଣ୍ଟା, ମାଛିମାନଙ୍କର ମଧ୍ୟ ସେମିତି ଆୟୁଷ କିଛି ଘଣ୍ଟା। ସୃଷ୍ଟିରେ କେତେ ଯେତେ କେତେ ପ୍ରକାର ଜୀବ ଅଛନ୍ତି। ମନୁଷ୍ୟର 120 ବର୍ଷ ଆୟୁଷ, କଳିଯୁଗରେ ପାପର ଅଧିକ ହେତୁ, ଭାର ଅଧିକ ହେତୁ 60ରୁ 80 ବର୍ଷ ଆୟୁଷ, ଆଉ 80 ସେପଟକୁ କେହି ଯିବେନି ଏ ଘୋର କଳିକାଳରେ। ବର୍ତ୍ତମାନ କଥା ଆମେ କହୁଛେ, ପୂର୍ବ କଥା ଆମେ କହୁନେ। ଜେଜେ ଅଜା ବାପା ଗୋସାଇ ବାପା ଆମର 120 ବର୍ଷ 100 ବର୍ଷ ଶତାୟୁ ହେଉଥିଲେ, 95 99 100 107 କି 120। ଏବେ ବି ମଧ୍ୟ ଏମିତି ସାଧୁ ସନ୍ଥ ମହାତ୍ମାମାନେ ଅଛନ୍ତି ଯେଉଁମାନେ 130 ବର୍ଷରୁ ତାଙ୍କୁ ଉର୍ଦ୍ଧ୍ୱ ବୟସ ହେଲାଣି, ଜୀବିତ ଅଛନ୍ତି। ଦକ୍ଷିଣ ଭାରତରେ ଏବେ ମଧ୍ୟ ଏମିତି ମହାତ୍ମା ଅଛନ୍ତି ଯେଉଁମାନେ 150 ବର୍ଷରୁ ଅଧିକ ବର୍ଷ ବଞ୍ଚିଛନ୍ତି, ଏବେ ଅଛନ୍ତି ସେମାନେ। ଆମେ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଛୁ, ତାଙ୍କୁ ଦେଖିଛୁ ସ୍ୱଚକ୍ଷୁରେ, ଏବଂ ତାଙ୍କର ଆଧାର କାର୍ଡ଼ରେ ମଧ୍ୟ, ସରକାରୀ କାଗଜପତ୍ରରେ ମଧ୍ୟ ତାଙ୍କର ବୟସ ସେତିକି। କିନ୍ତୁ ସେମାନେ କୁଆଡ଼େ ସାମ୍ନାକୁ ଆସିବେନି, ସେ।
ଗୁପ୍ତରେ ଅଛନ୍ତି, ତପସ୍ୟା କରୁଛନ୍ତି। କାହାର କେତେ ବର୍ଷ ଆୟୁଷ ଏ ସୃଷ୍ଟିରେ? ସମସ୍ତେ ପ୍ରଭୁଙ୍କୁ ଯେତେବେଳେ ପାଇଗଲେ ସେତେବେଳେ ଜୀବନ ସାର୍ଥକ ହେଇଯାଏ। ସେ ଫୁଲଟିଏ ହଉନା କାହିଁକି, ତାକୁ କେତେ ତପସ୍ୟା କରିବାକୁ ପଡ଼େ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ। ଏପଟେ ଆପଣ ପଶ୍ଚିମ ଦ୍ୱାରର ଦର୍ଶନ କରୁଛନ୍ତି, ଏପଟେ ମଧ୍ୟ ଭକ୍ତ ଯାଉଛନ୍ତି, ଏପଟେ ମଧ୍ୟ ଭକ୍ତ ଆସୁଛନ୍ତି। ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ଚାରିବର୍ଣ୍ଣରେ ଚତୁର୍ବର୍ଗ ଫଳ ପ୍ରଭୁ ପ୍ରଦାନ କରୁଛନ୍ତି। ଆଉ ମଣିମା ନୀଳାଚଳରେ ବସିକିରି କ'ଣ କରୁଛନ୍ତି କି? ପ୍ରଭୁ ଏଠି ବିରାଜମାନ କରି ଚତୁର୍ବର୍ଗାମ୍ବୁ ବର୍ଷିଣୀ, ଚତୁର୍ବର୍ଗ ବର୍ଷା କରୁଛନ୍ତି ମହାପ୍ରଭୁ। ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ଚତୁର୍ବର୍ଗ ମହାପ୍ରଭୁ ଏଠି ବର୍ଷା କରୁଛନ୍ତି। ବେଶ ଚାଲିଛି ପତିତପାବନ ନାରାୟଣଙ୍କର। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶକୁ ଦେଖନ୍ତୁ, ପ୍ରଭୁଙ୍କର ହସକୁ ଦେଖନ୍ତୁ। ଭକ୍ତ ଇଏ ରୂପକୁ ଦେଖି କହୁଛନ୍ତି, ନୀତି ଦେଖୁଥିବି ମନ ଭୁଲା ରୂପ, ଦୁଃଖକୁ ସୁଖ ମଣିବି। ପ୍ରଭୁ ମୁଁ ଦୁଃଖ ଦିଅନ୍ତୁ, ମୁଁ ସେ ଦୁଃଖକୁ ସୁଖ ମଣିବି, କିନ୍ତୁ ପ୍ରଭୁ ମନ ଅପମାନ ଏକାକାର କରି ତୁମ ନାମ ଗାଉଥିବି, ନୀତି ଦେଖୁଥିବି ମନ ଭୁଲା ରୂପ, ନୀତି ଦେଖୁଥିବି ଯେମିତି ଆପଣଙ୍କର ଇଏ ମଙ୍ଗଳମୟ ରୂପକୁ। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ପ୍ରଭୁଙ୍କର ଦେଖନ୍ତୁ ବିଶାଳ ବଡ଼ ଦେଉଳକୁ। ନୀଳଚକ୍ରରେ ପତିତପାବନ ନେତ ଉଡ଼ୁଛନ୍ତି ଫର ଫର ହେଇ। ଆଉ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ତୀର୍ଥରାଜ ମହୋଦଧି କୂଳରେ କଳ୍ପବଟ ମୂଳରେ ଦାରବିତନୁ ଧାରଣ କରି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାନବୀୟ ଲୀଳା ବ୍ୟକ୍ତ କରୁଛନ୍ତି। ପ୍ରଭୁ ନୀଳାଦ୍ରି କଟକ ମଧ୍ୟରେ ଯାହାଙ୍କର ମହିମା ବ୍ରହ୍ମା ବିଶ୍ୱନାଥ ବି ପାଇନାହାନ୍ତି, ଆମେ ଛାର କ'ଣ ବା ତାଙ୍କୁ ଜାଣିବା, କ'ଣ ବା ତାଙ୍କୁ ବୁଝିବା? ସେ କେବଳ ଅହେତୁକ କୃପା ଦୃଷ୍ଟିରେ ଚାହିଁ ରହିଥାନ୍ତୁ ଆମମାନଙ୍କ ଉପରେ। ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ସବୁ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ। ହେ କରୁଣା ବରୁଣାଳୟ, ହେ ମୋର ମହାପ୍ରଭୁ, କେଡ଼େ କୃପାଳୁ ପ୍ରଭୁ, ଭାରି ଦୟାଳୁ ପ୍ରଭୁ ଜଗନ୍ନାଥ, ଭାରି ଦୟାଳୁ। ତାଙ୍କୁ କେବଳ ଡାକିଦେଲେ। ଆଉ ଏପଟେ ମାଉସୀ ମାଙ୍କର ମନ୍ଦିରରୁ ଆପଣମାନେ ମାଉସୀ ମାଙ୍କର ମା ଅର୍ଦ୍ଧାସିନୀ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ଟିକେ ସେ ଚକା ଚକା ଆଖିକୁ ଦେଖନ୍ତୁ, ସତ କହିବେ, ସେ ଆଖିକି ଯିଏ, ସେ ଆଖିରେ ଯିଏ ଲୟ ରଖିଥିବ, ସେ ଆଖିକି ଯିଏ ଚାହିଁ ରହିଥିବ, ସେ ଆଖି ଦୁଇଟି କେତେବେଳେ ଭକ୍ତଙ୍କୁ କେଉଁଠି ହାରିବାକୁ ଦିଏ ନାହିଁ। କଷ୍ଟ ଭିତରେ ଆତ୍ମବିଶ୍ୱାସ ସବୁ ପରିସ୍ଥିତିରେ ଭରି ଭରି ସାହସ ଦେଇ ଦିଅନ୍ତି ସେ ଚକା ଆଖି। ଯେତେ କଷ୍ଟ ଆସୁ ଶକ୍ତି ଦେଇ ଦିଅନ୍ତି ସେ ଚକା ଚକା ଆଖି। କମ୍ବୁ କଟକର ରାଜା, କମ୍ବୁ କଟକରେ ଯେହୁ ଦାରୁ ରୂପ ଧାରୀ, କାଳେ କାଳେ ଶ୍ୱେତ ଦୀପ ମଧ୍ୟେ ସେ ବିହରି। ଯେ ଶ୍ୱେତ ଦୀପରେ ନିବାସ କରନ୍ତି ବୈକୁଣ୍ଠରେ, କମ୍ବୁ କଟକରେ ସେ ମହାପ୍ରଭୁ ବଳିଆର ଭୁଜ ଠାକୁର ବସିଛନ୍ତି। କେତେ ବେଶ, ବେଶ ଚାଲିଛି, ବେଶ ସରିନି। ଆପଣମାନେ ବେଶ ଶୃଙ୍ଗାର ଦର୍ଶନ କରୁଛନ୍ତି। ଆଜି ରବିବାର, ନାଲି ରଙ୍ଗର ବସ୍ତ୍ର, ପାଟ ବସ୍ତ୍ରକୁ ମହାପ୍ରଭୁ ଧାରଣ କଲେ। ତାପରେ ଗୋଟିଏ ପରେ ଗୋଟିଏ ପୁଷ୍ପ ଅଳଙ୍କାର। ଏଠି ଅଳଙ୍କାର କହିଲେ ପୁଷ୍ପର ଅଳଙ୍କାର, ଫୁଲରେ ଅଳଙ୍କାର ତିଆରି ହେବ, ପ୍ରଭୁ ଧାରଣ କରିବେ। ହେ ମହାପ୍ରଭୁ, ହେ ଦୟାଳୁ ଠାକୁର, ଆପଣ କେଡ଼େ କୃପାଳୁ। ଦେଖୁନାହାନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ସେବା କରୁଛନ୍ତି। ଯେ ପାଦ ଦର୍ଶନେ ହର ବେଦବର ଯୁଗ ଯୁଗ ତପ କରି, ଯାର ଆଦି ଅନ୍ତ ଜାଣି ନ ପାରିଲେ ଦାଢ଼ି ଜଟାଗଲା ବଢ଼ି। ଆଜି ଯେତେବେଳେ ମହାପ୍ରଭୁଙ୍କ ସେବକମାନେ କ'ଣ କୁହନ୍ତି, ଯେଉଁ ପାଦକୁ ଦର୍ଶନ କରିବା ପାଇଁ, ଯେଉଁ ପାଦକୁ ଟିକେ ଦେଖିବା ପାଇଁ ଭଗବାନ ବ୍ରହ୍ମା ବିଶ୍ୱନାଥ ଯୁଗ ଯୁଗ ଧରି ତପସ୍ୟା କଲେ ନା ନାହିଁ? ଯେଉଁ ପାଦ ପଦ୍ମକୁ ବିଭୀଷଣ କ'ଣ କହିଲେ? ତେ ପଦ ଆଜୁ ବିଲୋକି ହଉଁ, ସେ ପାଦପଦ୍ମକୁ ମୁଁ ଦର୍ଶନ କଲି। ବ୍ରହ୍ମା ବିରଞ୍ଚି ଶଙ୍କର ଯେଉଁ ପାଦପଦ୍ମକୁ ଦର୍ଶନ କରିବା ପାଇଁ ଯୁଗ ଯୁଗ ଧରି ତପସ୍ୟା କରନ୍ତି, ତପସ୍ୟା କଲେ କ'ଣ ହେଲା? ଯାର ଆଦି ଅନ୍ତ ଜାଣି ନ ପାରିଲେ ଦାଢ଼ି ଜଟା ଗଲା ବଢ଼ି। ଆଦି ଅନ୍ତ ଜାଣିପାରିଲେନି, ବ୍ରହ୍ମାଙ୍କର ଦାଢ଼ି ବଢ଼ିଗଲା, ଶଙ୍କର ଭଗବାନଙ୍କର ଜଟା ବଢ଼ିଗଲା। ଆଉ ହେଲେ ଏଠି ଦେଖନ୍ତୁ ସେବକ, ମହାପ୍ରଭୁଙ୍କର ସେବକମାନଙ୍କର ଭାବ କ'ଣ ଥାଏ? ଯେଉଁ ପାଦପଦ୍ମକୁ ବ୍ରହ୍ମାଦି ସକଳ ଦେବତାମାନେ ଦର୍ଶନ କରିପାରିଲେ ନାହିଁ, ସେହି ପୟରର ସ୍ପର୍ଶ ମୋ ଭାଗ୍ୟେ। ସେ ପାଦପଦ୍ମକୁ ସିଏ ସ୍ପର୍ଶ କରୁଛନ୍ତି ସେବକ। ଧନ୍ୟ ନୁହଁ? ଧନ୍ୟ ଧନ୍ୟ, କି ପୁଣ୍ୟ, କି ତପ, କେତେ ଜନ୍ମ ଜନ୍ମର ତପସ୍ୟା। ମହାପ୍ରଭୁ କୃପା କଲେ ମନୁଷ୍ୟ ଜନ୍ମ ଦିଅନ୍ତି। ଆଉ ମନୁଷ୍ୟ ଜନ୍ମ ପାଇକିରି ପୁଣି ତାଙ୍କ ସେବକ କୂଳରେ ଜନ୍ମ ହେବା ଏବଂ ତାଙ୍କର ଶ୍ରୀଅଙ୍ଗ ଲାଗି ସେବକଟିଏ ହେଇକିରି ସେବା କରିବା, ଇଏ ତ ସୌଭାଗ୍ୟର କଥା, ଏ ସୌଭାଗ୍ୟର କଥା। ଦେଖିଲେ ଆଜି ପୂଜାପଣ୍ଡା ସାମନ୍ତ ମହାଭାଗଙ୍କର ଭାବ କ'ଣ? ହେ ପ୍ରଭୁ, ସେହି ପୟରରେ ପରସ୍ପରଶ ମୋ ଭାଗ୍ୟେ। ସେ ପାଦପଦ୍ମକୁ ଦେଖି ନାହାନ୍ତି ବ୍ରହ୍ମା ଶଙ୍କର, ଅଥଚ ସେ ପାଦପଦ୍ମକୁ ସ୍ପର୍ଶ କରିବାର ସୌଭାଗ୍ୟ ମୋ ଭାଗ୍ୟରେ ଆପଣ ଲେଖିଥିଲେ। ଲେଖିଥିଲେ ନରହରି, ଯାହା ଫଳେ ମୁହିଁ ଅକିଞ୍ଚନହୀନ ଶ୍ରୀପୟର ସେବାକାରୀ। ଆପଣଙ୍କର ଶ୍ରୀ ପାଦପଦ୍ମର ସେବା କରୁଛି ହେ ଠାକୁର, ଆଉ କ'ଣ ଦରକାର ହେ ବଳିୟାର ଭୁଜ ଠାକୁର, ଆଉ କ'ଣ ଦରକାର? କେଡ଼େ କଥା। କିବା କଳା ମେଘ ଖଣ୍ଡ ମତ୍ତ ମାତଙ୍ଗ ଦୁର୍ଦଣ୍ଡ, ନୀଳଗିରି ଦରି କିବା କରି ମଣ୍ଡନ, କି ସୂର୍ଯ୍ୟ ତନୁଜା ଜଳ ଉଚ୍ଛୁଳ ଧାରା ପ୍ରବଳ, କିଅବା ସ୍ୱର୍ଗରୁ ହୋଇ ଅଛି ପତନ, ନୀଳାଚଳେ ନୀଳେନ୍ଦ୍ରମଣି। ନୀଳାଦ୍ରିନାଥଙ୍କୁ ଚାହିଁ ଏମନ୍ତ ମଣି। ଆହା, ନାକଚଣା ଲାଗିଲା, ପ୍ରଭୁ ବେଶ ହେଇଗଲେ। ଚାଲିଛି, ଆହୁରି ଅଳଙ୍କାର ରହିଛି, ଆହୁରି ଫୁଲ ପୁଷ୍ପ ଅଳଙ୍କାର ମାନଙ୍କୁ ଲାଗି କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଏପଟେ ମାଉସୀ ମାଙ୍କର ଦେଖନ୍ତୁ ଆଳତି ହେବ। ଆଳତିରେ କର୍ପୂରକୁ ଚୁରିକିରି ସେ ପ୍ରଦୀପ ଆଳତିର ସେ ବତିର ଅଗ୍ରଭାଗରେ ଟିକେ ଟିକେ କର୍ପୂର ଦେଉଛନ୍ତି। କାରଣ ଲଗଉ ଲଗଉ ପାଞ୍ଚଟା ଦୀପ ତ ଏକା ସାଙ୍ଗରେ ଲାଗିବା ଦରକାର, ନହେଲେ ଗୋଟେ ଲଗେଇଲା ବେଳକୁ ଗୋଟେ ଲଗେଇକିରି ଆଉ ଗୋଟେ ଲଗେଇଲା ବେଳକୁ ପ୍ରଥମଟା ଟିକେ ଜଳି ଯାଇଥିବ ଅଧିକ, ସେଥିପାଇଁ ଏକା ସାଙ୍ଗରେ ଲାଗିବା ଦରକାର। ପ୍ରଦୀପ ଆଳତିର ଅଗ୍ରଭାଗରେ କର୍ପୂର ଟିକେ ଟିକେ ଚୁରିକିରି ଦେଇଦେଲେ। ଆଉ ପ୍ରଥମ କର୍ପୂର ଆଳତିକି କେମିତି ପ୍ରଥମେ ସଂସ୍କାର କଲେ। କର୍ପୂର ଆଳତୀ ଦେଖନ୍ତୁ, କର୍ପୂର ଆଳତୀ ସଂସ୍କାର କରିକିରି ଠାକୁରାଣୀଙ୍କ ଅର୍ଦ୍ଧାସନ ଠାକୁରାଣୀଙ୍କୁ ମା ମାଉସୀ ମାଙ୍କୁ, ମାଉସୀ ମାଙ୍କର କର୍ପୂର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ମା ମାଉସୀ ମାଙ୍କର ମନ୍ଦିରରୁ କର୍ପୂର ଆଳତୀର ସୁନ୍ଦର ଦର୍ଶନ। ଏବଂ ଏପଟେ ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାରକୁ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁ ବଳିୟାର ଭୁଜ ଠାକୁର ଭକ୍ତ ବତ୍ସଳ ଦୀନବନ୍ଧୁ ଦୟାନିଧି କୃପାସିନ୍ଧୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ। ଆଜି ରବିବାର, ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେବାର ବିଧି କ'ଣ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେମାନେ ଚର୍ଚ୍ଚା କରିବା। ଯେହେତୁ ଆଜି ରବିବାର, ସୂର୍ଯ୍ୟ ନାରାୟଣଙ୍କର ଆଜି ହେଉଛି ବାର, ସୂର୍ଯ୍ୟ ଉପାସନାର ଦିନ ଆଜି। ତ୍ରୈଗୁଣ୍ୟಂ ଚ ମହାସରಂ ବ୍ରହ୍ମା ବିଷ୍ଣୁ ମହେଶ୍ୱରಂ ମହାପାପହରಂ ଦେବಂ ଇಂ ସୂର୍ଯ୍ୟಂ ପ୍ରଣମାମ୍ୟହಂ। ବୃହିତଂ ତେଜପୁଞ୍ଜଂ ଚ ବାୟୁରାକାଶମେବ ଚ ପ୍ରଭୁସ୍ତ୍ୱಂ ସର୍ବଲୋକାନାಂ ତಂ ସୂର୍ଯ୍ୟଂ ପ୍ରଣମାମ୍ୟହಂ। ସୂର୍ଯ୍ୟ ହେଉଛନ୍ତି କିଏ? ପ୍ରଭୁସ୍ତ୍ୱಂ ସର୍ବଲୋକାନାಂ, ସବୁ ଲୋକର ଠାକୁର ପ୍ରଭୁ ମାଲିକ ହେଉଛନ୍ତି ସୂର୍ଯ୍ୟ ନାରାୟଣ ପରବ୍ରହ୍ମ। ଆଉ ଆଉ ପ୍ରତ୍ୟକ୍ଷ ରୂପରେ ଯଦି କୌଣସି ଦେବତାଙ୍କର ଦର୍ଶନ ହେଉଥାଏ, ସିଏ ହେଲେ ସୂର୍ଯ୍ୟନାରାୟଣ। ସେ ହେଉଛନ୍ତି ସୂର୍ଯ୍ୟନାରାୟଣ। ତ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବାର ବିଧି କିପରି? ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଆପଣମାନେ ଦେବେ ସକାଳୁ ସକାଳୁ, କେମିତି ଦେବେ? ଆମର ଶାସ୍ତ୍ର କହିଲେ ଆପଣ ଯେଉଁ ପୂଜା କରନ୍ତୁ, ଯେକୌଣସି ପୂଜା ଆପଣ କରନ୍ତୁ, ପ୍ରଥମେ ଯଦି ସୂର୍ଯ୍ୟନାରାୟଣଙ୍କ ପୂଜା ନ କରିଛନ୍ତି ଆପଣ, କୌଣସି ପୂଜାର ଫଳ ନାହିଁ, କୌଣସି ପୂଜାର ଫଳ ନାହିଁ। ଆପଣ ବିଷ୍ଣୁଙ୍କର ପୂଜା କରନ୍ତୁ, ଆପଣ ଦେବୀଙ୍କର ପୂଜା କରନ୍ତୁ, ଆପଣ ରୁଦ୍ରଙ୍କର ଶିବଙ୍କର ପୂଜା କରନ୍ତୁ, ବା ଅଥବା ଆପଣ ଗଣପତିଙ୍କର ପୂଜା କରନ୍ତୁ, ସୂର୍ଯ୍ୟଙ୍କର ଉପାସନା ଆଗ। ଆଗ ଭାସ୍କରଙ୍କର ପୂଜା। ପ୍ରାତଃ ସ୍ମରାମି ଖଳୁତଶ୍ଚ ବିତୁର୍ବରେଣ୍ୟಂ ରୂପಂ ହି ମଣ୍ଡଳମୃଚୋ ତନୁର୍ୟଜୁମୁଷି ସାମାନୟସ୍ୟ କିରଣାଃ ପ୍ରଭବାଦିହେତୁಂ ବ୍ରହ୍ମା ହରାତ୍ମକମଲାକ୍ଷମଚିମତ୍ୟରୂପಂ। ଭାସ୍କରଙ୍କର ଆଗ, ଗଣେଶଙ୍କର ପୂଜା ଆଗ କହିଲେ ମଧ୍ୟ ସୂର୍ଯ୍ୟଙ୍କର ଆଗ ପୂଜା। ଯଜ୍ଞ ହେବ, ଯେକୌଣସି ଯଜ୍ଞ ଅନୁଷ୍ଠାନରେ ଆଗ ସୂର୍ଯ୍ୟ ପୂଜା ନା ଆଉ। ସୂର୍ଯ୍ୟ ପୂଜା ସାରିକିରି ସିଏ ଯିବେ ଯଜ୍ଞଶାଳା ଭିତରକୁ, ଆଗ ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ନ କରିକିରି ଆଉ କେଉଁଥିରେ ହାତ ମରା ହେବନି, ସୂର୍ଯ୍ୟ ନାରାୟଣଙ୍କର ଆଗ ପୂଜା। ଏପଟେ ଦେଖନ୍ତୁ ପ୍ରଦୀପ ଆଳତୀ, କର୍ପୂର ଆଳତୀ ପରେ ପରେ ଅର୍ଦ୍ଧାସିନୀ ଠାକୁରାଣୀଙ୍କୁ, ମାଉସୀ ମାଙ୍କୁ ପଞ୍ଚଦୀପ ଆଳତୀ। ଆଉ ଆଳତୀ ଲାଗିଲା, କେଉଁଠି ରଖିଲେ ନା ଠିକ୍ ଅଧର ସମ୍ମୁଖରେ, ଅଧର ନିକଟରେ ଆଳତୀ। ଆଉ ସେହି ଆଳତୀ ଅଗ୍ନି ସହିତ ଠାକୁରାଣୀଙ୍କର ଶ୍ରୀମୁଖର ଦର୍ଶନ। ଦେଖନ୍ତୁ, ଆଳତୀର ଦର୍ଶନ କରୁଛନ୍ତି ଆପଣମାନେ, ମା ମାଉସୀ ମାଙ୍କର ଆଳତୀର ଦର୍ଶନ। ଆଉ ଗୋଟେ ପଟେ ଆପଣମାନେ ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ବେଶ ଚାଲିଛି। ଆଉ ଗୋଟେ ପଟେ ବେଶ, ଗୋଟେ ପଟେ ଆଳତୀ, ଗୋଟେ ପଟେ ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାର, ଆଉ ଗୋଟେ ପଟେ ମା ମାଉସୀ ମାଙ୍କର ଆଳତୀ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଆପଣମାନେ ସିଧା ପ୍ରସାରଣରେ ବର୍ତ୍ତମାନ 365 ଦିନ ଯାକ ବର୍ଷ ସାରା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ଏ ଅପୂର୍ବ ଦୁର୍ଲଭ ଦର୍ଶନ ଆମକୁ ମହାପ୍ରଭୁଙ୍କର କୃପାରୁ, ପ୍ରଭୁଙ୍କର ଦୟାରୁ ପ୍ରାପ୍ତ ହେଉଛି। ଦେଖନ୍ତୁ, ଆଳତୀ ସାରିକିରି ସେ ଆଳତୀକୁ ବାହାରୁ ଧରି ବାହାରକୁ ଆଣିକି ଗମ୍ଭୀରା ଭିତରୁ ବାହାରକୁ ଆସିଲେ। ଏଠି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଛାୟାଚିତ୍ର ଯେଉଁ ଛବି ରହିଛି, ସେଠି ଟିକେ ଆଳତୀ ଦେଖେଇଲେ। ଏପଟେ ନବଗ୍ରହ, ଅନ୍ୟାନ୍ୟ ଦେବାଦେବୀମାନେ ରହିଥାନ୍ତି ବା ମାଉସୀ ମାଙ୍କର ମନ୍ଦିର ପ୍ରାଙ୍ଗଣରେ। ଏଇଠି କିଏ ଅଛନ୍ତି ନା ଏଠି ନବଗ୍ରହ, ନବଗ୍ରହଙ୍କୁ ଆଳତୀ ଦେଖେଇଲେ। ତା କାରଣ ପାର୍ଶ୍ୱରେ ଦେବାଦେବୀମାନଙ୍କୁ ଆଳତୀ ଦେଖେଇବେ ଆଗ, ଯିଏ ମନ୍ଦିର ଭିତରେ ଥିବେ ମୁଖ୍ୟ ଦେବାଦେବୀ ତାଙ୍କର ଆଳତୀ ପରେ ପରେ ଯିଏ ପାର୍ଶ୍ୱ ଦେବାଦେବୀ ଥିବେ ତାଙ୍କୁ ଆଳତୀ। ଆହା, ଏପଟେ ପ୍ରଭୁ କେତେ ମାଳ, କେତେ ଫୁଲ ସେ ମାଳ ଭିତରେ ଅଛି, କିଏ ଗଣିଛି? କେହି ଗଣି ନାହାନ୍ତି। ମାଳକୁ ଗଣା ହୁଏ। ଫୁଲ ତୋଳିଲା ବେଳେ ଗୋଟେ ଗୋଟେ ତୋଳନ୍ତି, ସିଏ ଫୁଲ ମାଳ ହେଇଗଲା ପରେ ଆଉ ଫୁଲକୁ କେହି ଗଣନ୍ତିନି, ମାଳକୁ ଗଣନ୍ତି, କେତେଟା ମାଳ। ଆଉ ସେ ମାଳ ଆସିକିରି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେତେବେଳେ ଲାଗିଯାଏ, ଫୁଲ ଗୁଡ଼ିକ ଦେଖୁନାହାନ୍ତି ହସୁଛନ୍ତି, ଫୁଲ ଗୁଡ଼ିକ ପରସ୍ପର କଥା ହେଉଛନ୍ତି, ଯାହା ହଉ ଫୁଲଟିଏ ହେଇକିରି ଗଛଟିରେ ଆମେ ଫୁଟିଥିଲୁ, ଫୁଲ ଜନ୍ମ ଆମର ସାର୍ଥକ ହେଇଗଲା। ତାପରେ ଦେଖନ୍ତୁ କର୍ପୂର ଲାଗି ଆଗ କେଉଁ ବାମ ନେତ୍ରରୁ, ବାମ ନେତ୍ରରୁ ଆଗ କର୍ପୂର ଲାଗି ପ୍ରଭୁଙ୍କର। ତ ଆମର ସୂର୍ଯ୍ୟ ନାରାୟଣଙ୍କୁ ଆମେ କିପରି ଭାବରେ ଅର୍ଘ୍ୟ ଦେବା? ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବାର ବିଧି, ସୂର୍ଯ୍ୟନାରାୟଣଙ୍କୁ ମାନେ ଯେଉଁ ବିଧି ଆମର ଶାସ୍ତ୍ର କହିଛନ୍ତି, ଶାସ୍ତ୍ରୀୟ ବିଧି କ'ଣ, ସୂର୍ଯ୍ୟଙ୍କୁ ଆମେ କିପରି ଅର୍ଘ୍ୟ ଦେବା? ଯେତେବେଳେ ସୂର୍ଯ୍ୟାର୍ଘ୍ୟ ଆମେ ଦେବା, ଯଦି ଠିକ୍ ସେ ଜଣେ ସୂର୍ଯ୍ୟାର୍ଘ୍ୟ ଦିଏ, ସୂର୍ଯ୍ୟଙ୍କର ଉପାସନା କରେ, ମନକୁ ଆମେ ଆମର ସନାତନ ଧର୍ମରେ ସୂର୍ଯ୍ୟନାରାୟଣଙ୍କର ଉପାସନା କେଉଁ ଅନାଦି କାଳରୁ, ଆଉ ଆଜି ଆଧୁନିକ ବିଜ୍ଞାନ ମଧ୍ୟ ଏ କଥାକୁ ସ୍ୱୀକୃତି ପ୍ରଦାନ କରୁଛନ୍ତି ଯେ ସୂର୍ଯ୍ୟନାରାୟଣଙ୍କର ସକାଳ ବେଳାର ଯେଉଁ କିରଣ, ତା ଦେହରେ କ'ଣ କେତେ ପ୍ରକାର ଭିଟାମିନ୍ ଅଛି। ସକାଳର ସୂର୍ଯ୍ୟକିରଣରେ ଯେ କେବଳ ବସି ପଡ଼େ ତାଙ୍କର କେତେ ପ୍ରକାର ରୋଗ ହୁଏ ନାହିଁ, ବିଶେଷ କରି ଚର୍ମ ରୋଗ ମଧ୍ୟ ହୁଏ ନାହିଁ, ସବୁ ଠିକ୍ଠାକ୍ ରହିଥାଏ। ସୂର୍ଯ୍ୟକିରଣ ସକାଳୁ ଟିକେ ପଡ଼ିବା ଦରକାର। ଖାଲି କ'ଣ ସେତିକି କି? ଖାଲି ସେତିକି ନୁହଁ, ଆପଣମାନେ ଯେଉଁ ସୂର୍ଯ୍ୟାର୍ଘ୍ୟ ଆମେମାନେ ଦେଉଛେ ତାର ବିଧି କ'ଣ? ସୂର୍ଯ୍ୟାର୍ଘ୍ୟ ଦେବାର ବିଧି କଥା ଯେତେବେଳେ କୁହାଯାଇଛି, ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ କେମିତି ଦେବେ ନା କୁହାଗଲା ଆପଣ ସୂର୍ଯ୍ୟାସ୍ତ ପୂର୍ବରୁ ସ୍ନାନ କରିବେ। ସୂର୍ଯ୍ୟନାରାୟଣ ଅସ୍ତ ହେଇନଥିବେ, ଆପଣ ପୂର୍ବରୁ ସ୍ନାନ କରିବେ। ସୂର୍ଯ୍ୟ ଉଦୟ ପୂର୍ବରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣମାନେ ସ୍ନାନ କରିବେ। ଆଉ ସ୍ନାନ କରିକିରି ସୂର୍ଯ୍ୟଙ୍କୁ ଯେଉଁ ଅର୍ଘ୍ୟ ଦେବାର ବିଧି କଥା ଦେଖନ୍ତୁ। ସୂର୍ଯ୍ୟନାରାୟଣଙ୍କର ଉଦୟ ପୂର୍ବରୁ ଆପଣ ଉଠିକିରି ଶଯ୍ୟାତ୍ୟାଗ କରିକିରି ସ୍ନାନ କରିକିରି ସ୍ୱଚ୍ଛ ବସ୍ତ୍ର ପରିଧାନ କରିବେ। ଯେଉଁ ବସ୍ତ୍ର ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ ନା, ଯେଉଁ ସୂର୍ଯ୍ୟଙ୍କର ଉପାସନା କରିକିରି ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ଆଉ ଗୋଟେ କଥା ଦେଖନ୍ତୁ, ସୂର୍ଯ୍ୟ ଉପାସନାରେ ଏତେ ଶକ୍ତି ରହିଛି। ଆଜି ତ ରବିବାର, ଯିଏ ହେଉଛି ସୂର୍ଯ୍ୟଙ୍କୁ ଆମେ ସକଳ ଶକ୍ତିର ଆଧାର ବୋଲି କହିଥାଉ। ସେଇଥିପାଇଁ ତ ସୂର୍ଯ୍ୟଙ୍କୁ କ'ଣ କୁହାଗଲା? ଆଦିଦେବ ନମସ୍ତୁଭ୍ୟଂ। ସୂର୍ଯ୍ୟ ହେଉଛନ୍ତି ଆଦିଦେବ। ଆଉ ସୂର୍ଯ୍ୟଙ୍କୁ ମଧ୍ୟ ନାରାୟଣ ବୋଲି କୁହାଯାଇଛି। ତಂ ସୂର୍ଯ୍ୟଂ ଜଗତାଂ ନାଥଂ। ସୂର୍ଯ୍ୟଙ୍କର ଗୋଟିଏ ନାଁ ହେଉଛି ଜଗନ୍ନାଥ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇଟି ନେତ୍ର, ଗୋଟେ ହେଲେ ସୂର୍ଯ୍ୟ, ଗୋଟେ ହେଲେ ଚନ୍ଦ୍ର। ଆହା ହା ହା, ପତିତ ପାବନ ବାନା ହେ ଯହୁଁ ଶୁଣିଲି ତୋର। କି ସୁନ୍ଦର ଛବି, କି ସୁନ୍ଦର ଦୃଶ୍ୟ ଦେଖିଲେ। ଇଏ ବଡ଼ ଦେଉଳ ପ୍ରଭୁଙ୍କର। ବଡ଼ ଦେଉଳ ଉପରେ ଉଡ଼ୁଛନ୍ତି କ'ଣ? ପତିତପାବନ ନେତ। ଶ୍ରୀମନ୍ଦିର, ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଜଗତରେ ଆଉ କେଉଁ ମନ୍ଦିରକୁ ଶ୍ରୀମନ୍ଦିର କୁହାଯିବାର ଦୃଷ୍ଟାନ୍ତ ନାହିଁ। କିଏ କହିଦେବେ ସେଇଟା ଅଲଗା କଥା, କିଏ ଲେଖିଦେବେ ସେଇଟା ଅଲଗା କଥା। ଆଜିକାଲି କାହାକୁ କହିବା ପାଇଁ ପଇସା ପଡ଼ୁନି, ଲେଖିବା ପାଇଁ ପଇସା ପଡ଼ୁନି, ଯିଏ ଯାହା ପାରୁଛନ୍ତି ଲେଖି ଦେଉଛନ୍ତି, କହିଦେଉଛନ୍ତି। କିନ୍ତୁ ଶ୍ରୀମନ୍ଦିର ଗୋଟିଏ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ଶ୍ରୀମନ୍ଦିରକୁ ଆଉ କେଉଁ ମନ୍ଦିରକୁ ଶ୍ରୀମନ୍ଦିର କୁହାଯିବାର ଦୃଷ୍ଟାନ୍ତ ଆଜ୍ଞା ନାହିଁ। ଅଛି ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର କହିଲେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଏ। ବିଶ୍ୱରେ ଆଉ କୌଣସି ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯାଉଥିବାର ଦୃଷ୍ଟାନ୍ତ ନାହିଁ। ଏପଟେ ମେଘନାଦ ପ୍ରାଚୀର, ଏଠି କ'ଣ ବଡ଼ ଦେଉଳ ମହାପ୍ରଭୁଙ୍କର, ଏଠି କ'ଣ ଆପଣ ଦେଖିବେ? ପାଚିରି ଏଠି ମେଘନାଦ, ପାହାଚ ଏଠି 22 ପାହାଚ, ସବୁ ଜାଗାରେ ଚଢ଼ା ପାହାଚ, ଏଠି ଗଡ଼ା ପାହାଚ। ଏଠି ପାହାଚରେ ଚଢ଼ିବେନି, ଏଠି ଗଡ଼ିବେ, ଗଡ଼ିବାର ମହତ୍ଵ ରହିଛି। କେତେ କଥା। ଶ୍ରୀ, ଶ୍ରୀ ହେଉଛି ଗୋଟେ କ'ଣ? ଶ୍ରୀର ଅର୍ଥ କ'ଣ? ଐଶ୍ୱର୍ଯ୍ୟ। ଶ୍ରୀ ହ୍ରୀ ଶକ୍ତିର ପ୍ରତୀକ। ଜଗନ୍ନାଥ ମନ୍ଦିର ଭିତରେ ସର୍ବ ଐଶ୍ୱର୍ଯ୍ୟ ବିଦ୍ୟମାନ। ମହାପ୍ରଭୁଙ୍କ ବଡ଼ଦେଉଳରେ କ'ଣ ନାହିଁ? ସବୁ ଐଶ୍ୱର୍ଯ୍ୟ ପ୍ରଭୁଙ୍କ ପାଖରେ। ଶ୍ରୀ ଆତ୍ମାର ପ୍ରତୀକ। ଆଉ ଏଇ ଶ୍ରୀ ବା ଐଶ୍ୱର୍ଯ୍ୟର ମନ୍ଦିର ହେଲା ଇଏ ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ପ୍ରତ୍ୟେକ ଦିନ କେତେ ନୂଆ ନୂଆ ଜାଗାରେ ସବୁ ମନ୍ଦିର ଆଜିକାଲି ତୋଳା ହେଉଛି। ଦିନକୁ ଦିନ ପ୍ରତ୍ୟେକ ଧର୍ମର ଉପାସନା ପୀଠ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଶ୍ରୀମନ୍ଦିର ଭଳିଆ ଏମିତିକା ଚାରୁ ଅପରୂପ ବିଭବ ସମ୍ପନ୍ନ ମନ୍ଦିର ଆଉ କେଉଁଠି ଦେଖିଛ? ଆଉ କେଉଁଠି ଦେଖିନ।
ଇଏ ଏଇଠି, ଆଉ କେଉଁଠି ଦେଖାଯାଏ ନାହିଁ। ସବୁ ଦୃଷ୍ଟିରୁ ବିଚାର କଲେ ଶ୍ରୀମନ୍ଦିର ଅନନ୍ୟ, ଇଏ ଅନନ୍ୟ। ସବୁ ମିଶିଯିବେ, ଇଏ ମିଶିବେନି, ଇଏ ଗୋଟେ ପଟେ ରହିବେ। ଯେତେ ମନ୍ଦିର, ୟାଙ୍କ ବାନା ସବୁଠୁ ଉଚ୍ଚରେ, ୟାଙ୍କ ମନ୍ଦିର ସବୁଠୁ, ୟାଙ୍କର ବଡ଼ ଦେଉଳ, ଇଏ ବଡ଼ କ୍ଷେତ୍ର, ବଡ଼ ଧାମ, ଇଏ ବଡ଼ ଠାକୁର, ୟାଙ୍କର ରୋଷଘର ବଡ଼, ୟାଙ୍କର ସେବକ ହେଲେ ବଡ଼। ଅର୍ଥାତ୍ ହେ ମହାପ୍ରଭୁ, ଆପଣଙ୍କର କାହା ସହିତ ତୁଳନା ନାହିଁ। ସବୁରି ପୂର୍ବରୁ ମହାଶବ୍ଦ ଏଠି ଲାଗୁଛି। ନୀଳ ପର୍ବତ ଉପରେ ନୀଳ କନ୍ଦରରେ ବିରାଜମାନ କରିଛନ୍ତି ନୀଳମାଧବ। ତେଣୁ କିଏ ବା କ'ଣ କହିବ? ଆଉ ନୀଳଚକ୍ରର ସେ ଶୋଭାକୁ ଦେଖନ୍ତୁ, ଭକ୍ତର ଆକୁଳ ନୟନକୁ ଆକର୍ଷଣ କରୁଛି, ଭକ୍ତମାନଙ୍କୁ ଡାକୁଛନ୍ତି ହରି ହରି ବୋଲ, ହରି ହରି ବୋଲ। ଏପଟେ କର୍ପୂର ଲାଗି ସରିଲାଣି ପତିତ ପାବନ ନାରାୟଣଙ୍କର। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେମାନେ ଯେଉଁ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେବା ବିଧି ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଆପଣ କେମିତି ଦେବେ? ଏକ ଚକ୍ର ଧର୍ମ ଦେବಂ ତମ ସୂର୍ଯ୍ୟಂ ପ୍ରଣମାମିହಂ, ତମ ସୂର୍ଯ୍ୟಂ ଜଗତ୍କର୍ତ୍ତାରଂ ମହାତେଜ ପ୍ରଦୀପନಂ ମହାପାପ ହରମ ଦେବಂ ତମ ସୂର୍ଯ୍ୟಂ ପ୍ରଣମାମିହಂ। ଯିଏ ସକାଳୁ ଉଠିକିରି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସୂର୍ଯ୍ୟ ନାରାୟଣଙ୍କର ଉଦୟ ପୂର୍ବରୁ ସ୍ନାନ କରିକିରି ଯିଏ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ନିତ୍ୟ ପ୍ରଦାନ କରେ, ତା ପେଟ କେତେବେଳେ ଉପାସ ରହେନି, ସେ କେତେବେଳେ ମାନେ କର୍ମ ଛଡ଼ା ହୁଏନି, ତାକୁ କର୍ମ ସବୁବେଳେ ମିଳୁଥିବ, ତା ପେଟ ସବୁବେଳେ ମାନେ ସେ ଆନନ୍ଦରେ ସବୁବେଳେ ରହୁଥିବ। ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣମାନେ ଉଠିବେ। ଆଉ ସୂର୍ଯ୍ୟଙ୍କର ଯେଉଁ ଗୋଟିଏ ନାଁ ଆମେ କହୁଥିଲେ ଜଗନ୍ନାଥ, ତମ୍ ସୂର୍ଯ୍ୟಂ ଜଗତାಂ ନାଥಂ ଜ୍ଞାନ ବିଜ୍ଞାନ ମୋକ୍ଷଦಂ ମହାପାପହରಂ ଦେବಂ ତମ୍ ସୂର୍ଯ୍ୟಂ ପ୍ରଣମାମ୍ୟହಂ। ଆଉ ଗୋଟେ ଉପଚାର ଆମେ କହିବୁ, ମନେ ରଖନ୍ତୁ ଆପଣମାନେ, ମାନେ କିଏ କେଉଁ ଗ୍ରହ ପୀଡ଼ାରେ ପଡ଼ିଛନ୍ତି, କାହାର ରାହୁ ଖରାପ, କାହାର କେତୁ ଖରାପ, କାହାର ଶନି ଖରାପ, କାହାର ବୁଧ ଖରାପରେ ଅଛନ୍ତି, କାହାର ମଙ୍ଗଳ ଟିକେ ଖରାପରେ ଅଛନ୍ତି ଜାତକରେ, ଜ୍ୟୋତିଷମାନେ ପ୍ରତିକାର କହନ୍ତି, ଉପାୟ ବତେଇ ଦିଅନ୍ତି, ଏଇ ଉପାୟ କର, ଗ୍ରହ ପୀଡ଼ାରୁ ଉପଶମ ମୁକ୍ତି ମିଳିବ। ଯଦି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରତ୍ୟେକ ଦିନ ଦେବେ ଆଉ ବିଧି ମୁତାବକ ବିଧିରେ, ତାହେଲେ ହେବ କ'ଣ ନା ସୂର୍ଯ୍ୟନାରାୟଣଙ୍କର କୃପା ଯେତେବେଳେ ହେଇଯିବ ସେତେବେଳେ ହେବ କ'ଣ ନା ମାନେ ଗ୍ରହ ପୀଡ଼ା ପ୍ରଣାଶନମ। ଆଉ ଦେଖନ୍ତୁ ଆଉ ଗୋଟିଏ କଥା, ସୂର୍ଯ୍ୟ ଅଷ୍ଟକ ସବୁଦିନ ପାଠ କରନ୍ତୁ। ସୂର୍ଯ୍ୟ ଅଷ୍ଟକ ଛୋଟିଆ ଅଷ୍ଟକଟିଏ, ବେଶୀ ବଡ଼ ବି ନୁହଁ, ବେଶୀ ସମୟ ମଧ୍ୟ ଲାଗିବନି। ଆପଣ 2-3 ମାସ ପାଠ କେବଳ ପ୍ରତ୍ୟେକ ଦିନ ସକାଳୁ ପଢ଼ିଦେଲେ ତାହା ମନ ରହିଯିବ। ଆଉ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇସାରିବା ପରେ ହାତ ଯୋଡ଼ିକିରି ଟିକେ ସେଇ ସୂର୍ଯ୍ୟ କିରଣରେ ଛିଡ଼ା ହେଇକିରି ସୂର୍ଯ୍ୟ ଅଷ୍ଟକ ପାଠ କରନ୍ତୁ। ଯଦି କିଛି ସମୟ ନାହିଁ କରିବା ପାଇଁ, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର କେବଳ ଉପାସନା କରିକିରି, ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଦେବେ, ସୂର୍ଯ୍ୟାଷ୍ଟକ ଟିକେ ପାଠ କରିଦେବେ। ସୂର୍ଯ୍ୟାଷ୍ଟକ ପାଠ କଲେ ହେବ କ'ଣ ନା ସୂର୍ଯ୍ୟାଷ୍ଟକଂ ପଠେନ୍ ନିତ୍ୟଂ ଗ୍ରହ ପୀଡ଼ା ପ୍ରଣାଶନଂ ଅପୁତ୍ରୋ ଲଭତେ ପୁତ୍ରಂ ଦରିଦ୍ରୋ ଧନବାନ ଭବେତ। ତେଣୁ ଆମର ଏ କଥା କୁହାଗଲା ସୂର୍ଯ୍ୟାଷ୍ଟକର ଫଳଶ୍ରୁତିରେ, ସୂର୍ଯ୍ୟାଷ୍ଟକ ସ୍ତୋତ୍ରରେ। ତ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବାର ବିଧି କ'ଣ ନା ଆମର ବ୍ରାହ୍ମ ମୁହୂର୍ତ୍ତରୁ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଉଠିକିରି ସ୍ନାନ କରିକିରି ତାପରେ ଆପଣମାନେ ସ୍ୱଚ୍ଛ ବସ୍ତ୍ର ପରିଧାନ କରିବା। ଆମେମାନେ ସ୍ୱଚ୍ଛ ବସ୍ତ୍ର ପରିଧାନ କରିବା, ପବିତ୍ର ବସ୍ତ୍ର। ଯେଉଁ ବସ୍ତ୍ର ପିନ୍ଧିକିରି ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସେ ବସ୍ତ୍ର ଟିକେ ଧୁଆ ଲୁଗା ହେଇଥିବା ଦରକାର। ତାପରେ ଦେଖନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ବସ୍ତ୍ର କଥା ଯଦି ଆମେ ଚର୍ଚ୍ଚା କରୁଛେ, ନାଲି ରଙ୍ଗର ବସ୍ତ୍ର। ସୂର୍ଯ୍ୟଙ୍କର ବାର ରବିବାର, ସୂର୍ଯ୍ୟଙ୍କର ପ୍ରିୟ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣମାନେ ତ ଦେଖୁଛନ୍ତି ପ୍ରଭୁ ଆଜି ନିଜେ ଗ୍ରହରୂପୀ ଜନାର୍ଦ୍ଦନ ମହାପ୍ରଭୁ ଭଗବାନ ନାଲିଆ ରଙ୍ଗର ବସ୍ତ୍ର। ବାର ଅନୁସାରେ ପ୍ରଭୁଙ୍କର ବସ୍ତ୍ର ରବିବାର ଲାଲ ରଙ୍ଗ, ରବିବାରରେ ପ୍ରଭୁଙ୍କର ନାଲି ରଙ୍ଗର ବସ୍ତ୍ର। ଆଉ ସୂର୍ଯ୍ୟଙ୍କୁ ଯେତେବେଳେ ଆପଣ ଅର୍ଘ୍ୟ ଦେବେ, ଗୋଟେ ନାଲି ରଙ୍ଗର ବସ୍ତ୍ର ଆପଣମାନେ ପରିଧାନ କରିପାରିବେ।
ରୁଚି ଅନୁସାରେ ବସ୍ତ୍ର, ରାଶି ଅନୁସାରେ ବସ୍ତ୍ର। ଏବଂ ସୂର୍ଯ୍ୟନାରାୟଣଙ୍କୁ ଉପାସନା ପୂଜା କରିବାର ଯେଉଁ ବସ୍ତ୍ର ହେଉଛି, ଯେମିତି ବିଷ୍ଣୁଙ୍କର ଆମର ହଳଦିଆ ରଙ୍ଗର ପୀତ ବସ୍ତ୍ର ପରିଧାନ କରନ୍ତି ବା କେହି କେହି ଧଳା ବସ୍ତ୍ର ପରିଧାନ କରନ୍ତି ବିଷ୍ଣୁଙ୍କ ପୂଜା ସମୟରେ। ବିଷ୍ଣୁଙ୍କ ପୂଜା ପାଇଁ ହଳଦିଆ ନହେଲେ ଧଳା, ଶିବଙ୍କ ପୂଜାରେ ମଧ୍ୟ ଧଳା। ଆଉ ଦେବୀଙ୍କ ପୂଜା ଆପଣ କରିବେ, ଗଣେଶଙ୍କର ପୂଜା କରିବେ ଲାଲ ରଙ୍ଗ, ସୂର୍ଯ୍ୟଙ୍କର ପୂଜା ଲାଲ ରଙ୍ଗ ବସ୍ତ୍ର, ନାଲି ରଙ୍ଗର ମାନେ ଅଧିକ ଶୁଭ ଫଳ ଦେଇଥାଏ। ଏବଂ କ'ଣ ପାତ୍ର ସାମଗ୍ରୀ, ଗୋଟେ ତମ୍ବା ଢାଳଟିଏ ଆପଣ ରଖିବେ। ତମ୍ବା ଢାଳ ନାହିଁ, ପିତ୍ତଳ ଢାଳ ମଧ୍ୟ ଚଳିବ। ତମ୍ବା ଢାଳ କଥା କୁହାଯାଇଛି, ଅଧିକ ମହତ୍ତ୍ୱ ଆସିଛି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ ତମ୍ବା ଢାଳ। ଆଉ ଶୁଦ୍ଧ ଜଳରେ କେମିତି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ? ଆପଣ ଗୋଟେ ଭାରି ଭୟଙ୍କର ରୋଗରେ ପଡ଼ିଛନ୍ତି, ଔଷଧ ଖାଉଛନ୍ତି, ଚିକିତ୍ସା ହେଉଛି, ଚିକିତ୍ସା ଚାଲିଛି। ଦେଖନ୍ତୁ, ଔଷଧ ସହିତ ଦୈବୀ କୃପା ମଧ୍ୟ ଆବଶ୍ୟକ। ଔଷଧ ଖାଇବା ଆମେ ସତ୍ୟ, କିନ୍ତୁ ସେ ଭଲ ହେବ କି ନାହିଁ, ଡାକ୍ତର ବାବୁ ଔଷଧ ଦେବେ, କିନ୍ତୁ ସଂସାରର ଯିଏ ବଡ଼ ଡାକ୍ତର, ଦୈବୀ ଶକ୍ତି ଗୋଟେ ଜିନିଷ ରହିଛି, ଦୈବୀ କୃପା ନହେଲେ କିଛି ହେବନି। ଛୋଟିଆ ରୋଗଟିଏ ହେଇଥିବ, ଦୈବୀ କୃପା ନଥିବ, ସେ ରୋଗଟା ବଡ଼ ହେଇଯିବ, ଲୋକ ଚାଲି ଯାଉଛନ୍ତି। ମହା ମହା ବଡ଼ ବଡ଼ ରୋଗ ହେଇଥିବ, ଲୋକ ସେଥିରୁ ବଞ୍ଚିକିରି ଆସୁଛନ୍ତି। କେମିତି? ଦୈବୀ କୃପା, ଧର୍ମ ବଳ। ଧର୍ମ ବଳ ଥିଲେ ବଞ୍ଚେଇକିରି ଲୋକ ନେଇ ଆସିବ। ତେଣୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଯେଉଁ ଦେବେ, ସାମଗ୍ରୀ କ'ଣ କ'ଣ ନା ତମ୍ବା ଢାଳ। ତମ୍ବା ଢାଳରେ ଶୁଦ୍ଧ ଜଳ, ପବିତ୍ର ଜଳ। ଆଜିକାଲି ତ ଆମେ ଆପଣମାନେ ଆମେ ସହରର ପରିସ୍ଥିତିରେ ଶୁଦ୍ଧ ଜଳ ଆଉ କେଉଁଠୁ ଆଣିବେ? ଦେଖନ୍ତୁ, ସେଇ ଘରର ଟାଙ୍କି ପାଣି ହେଉ ପଛେ, କିନ୍ତୁ ଟାଙ୍କି ପାଣି ଟ୍ୟାପ୍ର ଯେଉଁ ଜଳ ଆମେ ବ୍ୟବହାର କରୁଛେ, ଦେବ ପୂଜା ପାଇଁ ତାକୁ ନିଷେଧ କରାଯାଇଛି। ଦେବତାଙ୍କ ପୂଜା ପାଇଁ ସେ ଯୋଗ୍ୟ ନୁହଁ। କୂଅ ପାଣି ନହେଲେ ଟ୍ୟୁବୱେଲ୍ ପାଣି ଚଳିବ, କାରଣ ଟ୍ୟୁବୱେଲ୍ ପାଣି ମଧ୍ୟ ମାଟି ତଳୁ ଆସିବ। ଯଦି ସେତକ ଉପଲବ୍ଧ ନାହିଁ, ଟାଙ୍କି ପାଣି ଆମର ଘରେ ଅଛି, ତାହେଲେ ସେଥିରେ ଟିକେ ଗଙ୍ଗା ଜଳ ଆମେ ମିଶାଇ ଦେବା। ତାପରେ ନାଲି ରଙ୍ଗର ଫୁଲ, ଲାଲ ରଙ୍ଗର ଯଦି ଫୁଲ ଆମେ ଟିକେ ରଖିଥିବା, ଯେକୌଣସି ନାଲି ରଙ୍ଗର ଫୁଲ, ମନ୍ଦାର ଫୁଲ, ଲାଲ ମନ୍ଦାର ହେଲେ ଆହୁରି ଭଲ। ଏବଂ ଅଖଣ୍ଡିତ ଚାଉଳ, ଅକ୍ଷତ ଅରୁଆ ଚାଉଳ ଟିକେ ପକାଇଦେବା, ତା ଦେହରେ ଟିକେ କୁଙ୍କୁମ ଟିକେ ପକାଇଦେବା, ହଳଦୀ ଟିକେ ପକାଇଦେବା, ଗୁଡ଼ ଟିକେ ପକାଇବା, ରକ୍ତ ଚନ୍ଦନ ଯଦି ଅଛି ଟିକେ ପକାଇଦେବା, ନହେଲେ ଚଳିବ। ଏତକ ମିଶାଇବେ, ଏତକ ମିଶାଇଲେ ଭଲ। ଏସବୁ ସୂର୍ଯ୍ୟଙ୍କୁ ଭାରି ପ୍ରିୟ। ଆମର ସୌର ପୁରାଣର ଏ କଥା ଆମେ କହୁଛୁ, ସୂର୍ଯ୍ୟ ସୌର ପୁରାଣ, ସୂର୍ଯ୍ୟନାରାୟଣଙ୍କର ଉପାସନାର ଯେଉଁ ଶାସ୍ତ୍ର ସବୁ ରହିଛି, ବା ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ, ଅର୍ଘ୍ୟ, ସୂର୍ଯ୍ୟଙ୍କୁ ଅର୍ଘ୍ୟ କଥା କୁହାଯାଇଛି। ଆଉ ଅର୍ଘ୍ୟ ସମୟ ସ୍ଥାନ କ'ଣ? ଯେତେବେଳେ ସୂର୍ଯ୍ୟନାରାୟଣ ଉଦୟ ହେଉଥିବେ, ଉଦୟମାନ ସୂର୍ଯ୍ୟ ଉଦୟ ହେଉଥିବେ, ସୂର୍ଯ୍ୟନାରାୟଣ ଧୀରେ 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 ଉଦୟ ହେଉଥିବେ, ସେଇଟା ହେଉଛି ଅର୍ଘ୍ୟ ଦେବା ପାଇଁ ସର୍ବୋତ୍ତମ ସମୟ। ମାନେ ସବୁଠୁ ଦେଖନ୍ତୁ, ଆମର ତିନିଟା ଅଛି, ଉତ୍ତମ, ମଧ୍ୟମ, ଅଧମ। ସେଇଟା ହେଉଛି ସର୍ବୋତ୍ତମ ସମୟ, ଶ୍ରେଷ୍ଠ ସମୟ ବୋଲି କୁହାଯାଇଛି। ଏସବୁ କରି ଆମେ ଯଦି ସମୟକୁ ଦେଖିବା, ତାହେଲେ 6ଟାରୁ 8ଟା ଭିତରେ, ଏଇ ସମୟ ଭିତରେ ଉପଯୁକ୍ତ ସମୟ ଗୋଟେ ପଣ୍ଡିତମାନେ ଜ୍ଞାନୀମାନେ କହିଛନ୍ତି, ଶାସ୍ତ୍ର ଆଦି ବର୍ଣ୍ଣନା ଅଛି। ପୂର୍ବ ଦିଗକୁ ମୁଖ କରିବେ, ଛିଡ଼ା ହେଇକିରି ଯେଉଁଠି ସୂର୍ଯ୍ୟୋଦୟ ହେଉଥିବ ଆପଣଙ୍କୁ ଦେଖିପାରୁଥିବେ ସ୍ପଷ୍ଟ ଭାବରେ, ସେଇଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ କେମିତି ଦେବେ? ଦୁଇ ହାତରେ ତମ୍ବା ଢାଳକୁ ଧରିବେ, ଯେଉଁ ଢାଳରେ ସବୁ ସାମଗ୍ରୀ ପକେଇଥିବେ, ଧରିକିରି ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରିବେ। କ'ଣ କହିବେ? ଆଉ ଗୋଟେ କଥା ଲକ୍ଷ୍ୟ କରିବେ, ଯେମିତି ଜଳ ପାଦରେ ନ ପଡ଼ିବ, ଟିକେ ସେମିତି ଜାଗ୍ରତ କରିବେ। ହଁ, ଛିଟିକା ତ ପଡ଼ିବ, ସିଏ ଅଲଗା କଥା, କିନ୍ତୁ ସେ ଜଳଟା ଯେମିତି ପାଦରେ ନ ପଡ଼ୁଥିବ ଲକ୍ଷ୍ୟ କରୁଥିବେ, ପାଦ ଆଡ଼ିକି ବୋହିକିରି ନ ଆସୁଥିବ ଏବଂ ଯେମିତି ଭୂମିରେ ପଡ଼ୁଥିବ, ସେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ମନ୍ତ୍ର ସୂର୍ଯ୍ୟାର୍ଘ୍ୟ ସମୟରେ କ'ଣ ମନ୍ତ୍ର? ଏହି ଓମ୍ ଏହି ସୂର୍ଯ୍ୟ ସହସ୍ରାଂଶୋ ତେଜରାଶି ଜଗତପତେ ଅନୁକମ୍ପାୟ ମାଂ ଭକ୍ତ୍ୟାଂ ଗୃହାଣାର୍ଘ୍ୟಂ ଦିବାକର। ମନ୍ତ୍ର ଜପ କ'ଣ କରିବେ? ଓମ୍ ସୂର୍ଯ୍ୟାୟ ନମଃ, ନହେଲେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଆଉ ଗୋଟିଏ ମନ୍ତ୍ର ମଧ୍ୟ କୁହାଯାଇଛି। ଓମ୍ ଉଚ୍ଚାରଣ ସମସ୍ତେ କରିପାରିବେ ନାହିଁ, କେବଳ ଦ୍ୱିଜାତିମାନଙ୍କ ପାଇଁ। ଅନ୍ୟମାନେ ଓମ୍ ଛାଡ଼ିକିରି, ଏବଂ ଆଉ ଗୋଟିଏ କ'ଣ କୁହାଯାଇଛି? ଓମ୍ ହ୍ରାଂ ହ୍ରିଂ ହ୍ରୌମ୍ ସହ ସୂର୍ଯ୍ୟାୟ ନମଃ। ଏ ମନ୍ତ୍ର ଟିକେ ଜପ କରିବେ। ଏବଂ ଜଳ, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇସାରିବା ପରେ ତମ୍ବା ଢାଳର ଜଳର ଗୋଟିଏ ଟୋପା ନେଇକିରି ନିଜ ମସ୍ତକ ଉପରେ ଲଗେଇବେ, ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିବେ, କୃତଜ୍ଞତା ଜ୍ଞାପନ କରିବେ। ଏହିପରି ଅନେକ ବିଧି ରହିଛି ଶାସ୍ତ୍ରରେ। ତାପରେ ତିନିଥର ଯଦି ସମ୍ଭବ ହେଉଛି, ସମୟ ଅଛି, ଅର୍ଘ୍ୟ ଦେଇସାରିବା ପରେ ତିନିଥର ପରିକ୍ରମା କରନ୍ତୁ। ପରିକ୍ରମା କରିବେ, ଭୂମିକି ଟିକେ ଛୁଇଁ ଦେବେ, ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବେ। ସୂର୍ଯ୍ୟ ଅର୍ଘ୍ୟ ଦେବାରେ ଯଦି କୌଣସି, ଦେଖନ୍ତୁ ଆମର ସନାତନ ଧର୍ମରେ ପ୍ରତ୍ୟେକ ପୂଜା ଶେଷରେ କ୍ଷମା ପ୍ରାର୍ଥନା ଅଛି। କେଉଁଠି କ'ଣ ଟିକେ ଭୁଲ ହୋଇଯାଇଥିବ, ମଣିଷ ମନୁଷ୍ୟ ଶରୀର, ମଣିଷ ଆମେ ଜାଣତରେ ଅଜାଣତରେ ଭୁଲ ହେଉଛି, କ୍ଷମା ପ୍ରାର୍ଥନା ଟିକେ ରହିଛି, ଟିକେ କ୍ଷମା ପ୍ରାର୍ଥନା କରିଦେବେ। ହେ ନାରାୟଣ, ହେ ସୂର୍ଯ୍ୟ ନାରାୟଣ, ଆ ହେ ଭାସ୍କର, କେଉଁଠି ଟିକେ ଅର୍ଘ୍ୟ ଦେବାରେ ଯଦି ପ୍ରଭୁ ତ୍ରୁଟି ଥିବ ମୋତେ କ୍ଷମା କରିବେ। ମନ୍ତ୍ରହୀନಂ କ୍ରିୟାହୀନଂ ଭକ୍ତିହୀନಂ ଜନାର୍ଦ୍ଦନ ୟତ ପୂଜିତ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ଆବାହନಂ ନ ଜାନାମି ନ ଜାନାମି ବିସର୍ଜନಂ ପୂଜାಂ ଚୈବ ନ ଜାନାମି କ୍ଷମସ୍ୱ ଜଗଦୀଶ୍ୱର। ଏହିପରି ବିଧି ରହିଛି। ଏବଂ ଯଦି ନେତ୍ର ରୋଗ ଯେଉଁମାନଙ୍କର ଥିବ, ଆଖି ରୋଗ, ଯେଉଁ ଅର୍ଘ୍ୟ ଦେଇଥିବେ ସେ ଜଳକୁ ବୁଢ଼ା ଆଙ୍ଗୁଠି ତାକୁ ଦୁଇ ହାତ ଓଲଟା ରଖିକିରି ସେ ବୁଢ଼ା ଆଙ୍ଗୁଠିରେ ସ୍ପର୍ଶ କରି ସେ ଜଳକୁ ଆଣିକିରି ନେତ୍ରରେ ଆଖିରେ ଲଗେଇବେ। ଅନେକ ବିଧି ରହିଛି। ତ ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିବା ଦ୍ୱାରା ସବୁ ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ। ସମସ୍ତ ଗ୍ରହ ପୀଡ଼ା, ସୂର୍ଯ୍ୟଙ୍କୁ ଧରିଦେଲେ ଆଉ ସବୁ ଗ୍ରହ ସାଇଜି, ଆଉ ସବୁ ଗ୍ରହ ସାଇଜି। ତ ଦେଖୁନାହାନ୍ତି, ବିହାରରେ ଛଟ୍ ପୂଜା ମାଧ୍ୟମରେ ବିହାରର ଆଜିକାଲିକା ବିହାରର ଯୁବପିଢ଼ିମାନେ କେଡ଼େ କେଡ଼େ ପରୀକ୍ଷାରେ ପାସ୍ ହେଇଯାଉଛନ୍ତି, ସେମାନେ ଉତ୍ତୀର୍ଣ୍ଣ ହେଇଯାଉଛନ୍ତି, IAS OAS ଇତ୍ୟାଦି ସବୁ ଟପର ହେଇଯାଉଛନ୍ତି ବିହାରର। କାହିଁକି? ସେମାନଙ୍କର ସୂର୍ଯ୍ୟ ଉପାସନା ରହିଛି, ଛଟ୍ ପୂଜା ବୋଲି ଯାହାକୁ କୁହାଯାଉଛି। କେତେ କଥା ଆହୁରି ରହିଛି। ସୂର୍ଯ୍ୟ ନାରାୟଣଙ୍କର ଉପାସନା ବିଶେଷ କରି ଆରୋଗ୍ୟ ଆମକୁ ପ୍ରଦାନ କରିଥାଏ, ଆରୋଗ୍ୟ ଦେଇଥାନ୍ତି। ତ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବାର ବିଧି, ଉପାସନା ବିଧି ଯତ୍କିଞ୍ଚିତ ଆମେମାନେ ଶ୍ରବଣ କଲେ, ମହାପ୍ରଭୁଙ୍କୁ ପ୍ରଣାମ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।